କଟକ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କ୍ୟାନସର୍ ପ୍ରତିଷ୍ଠାନରେ ନିଦାନ ଶାସ୍ତ୍ର ସ୍ପେସାଲାଇଜେସନ୍ ପାଠ୍ୟକ୍ରମ ଖୋଲିବା ପାଇଁ ଜାତୀୟ ମେଡିକାଲ୍ କାଉନସିଲର ସ୍ବୀକୃତି। 4ଟି ସିଟ୍ ପାଇଁ ଏହି ଅନୁମତି ମିଳିଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ଫେବୃଆରୀ ମାସରେ ମେଡିକାଲ କାଉନସିଲ ତରଫରୁ କ୍ଷେତ୍ରସ୍ତରୀୟ ଅନୁଧ୍ୟାନ କରାଯାଇଥିଲା। ଏହି ପ୍ରତିଷ୍ଠାନରେ ନିଶ୍ଚେତକ ସ୍ପେଶାଲିଷ୍ଟ ପାଠ୍ୟକ୍ରମ ଆରମ୍ଭ ପାଇଁ ମେଡିକାଲ କାଉନସିଲ 2022 ମସିହାରେ ଅନୁମତି ଦେଇଥିଲେ। ତଦନୁସାରେ ପ୍ରଥମ ବ୍ୟାଚ୍ର ନାମଲେଖା ସରିଛି। ଆଚାର୍ଯ୍ୟ ହରିହର ଆଞ୍ଚଳିକ କ୍ୟାନସର କେନ୍ଦ୍ରକୁ 2020 ମସିହା ଫେବୃଆରୀ ମାସରେ କ୍ୟାନସର ସ୍ନାତକୋତ୍ତର ପ୍ରତିଷ୍ଠାନ ଭାବରେ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଏ ପ୍ରତିଷ୍ଠାନରେ ସର୍ଜିକାଲ ଅନକୋଲୋଜି, ସ୍ତ୍ରୀ ଏବଂ ପ୍ରସୂତି ରୋଗ, ରେଡିଏସନ୍ ଅନକୋଲୋଜି ପ୍ରଭୃତି ବିଷୟରେ ସୁପର ସ୍ପେଶାଲାଇଜେସନ୍ ପାଠ୍ୟକ୍ରମ ଚାଲୁ ରହିଛି। ଏହା ବ୍ୟତୀତ ଏହି ଅନୁଷ୍ଠାନରେ ମେଡିକାଲ ପରୀକ୍ଷାଗାର ପ୍ରଯୁକ୍ତି ବିଦ୍ୟା, ଅପରେସନ୍ ଥିଏଟର ପ୍ରଭୃତି ବିଦ୍ୟା, ତା ସହିତ ପାରା ମେଡିକାଲ ଡିପ୍ଲୋମା ପାଠ୍ୟକ୍ରମ ତାଲିମ ଦିଆଯାଉଛି। ଚଳିତ ବର୍ଷ ରେଡ଼ିଓଥେରାପି ପ୍ରଯୁକ୍ତି ବିଦ୍ୟାରେ ଡିପ୍ଲୋମା ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ମଧ୍ୟ ଓଡ଼ିଶା ସରକାର ଅନୁମୋଦନ ଦେଇଛନ୍ତି। ମେଡିକାଲ ଅନକୋଲୋଜି ଏବଂ ମୁଣ୍ଡ ଓ ବେକ ଅନକୋଲୋଜିରେ ଖୁବ୍ ଶୀଘ୍ର ସୁପର ସ୍ପେଶାଲିଷ୍ଟ ପାଠ୍ୟକ୍ରମ ପାଇଁ ପ୍ରତିଷ୍ଠାନ ତରଫରୁ ଯୋଜନା କରାଯାଉଥିବାର ମଧ୍ୟ ସୂଚନା ମିଳିଛି।